ହ୍ୟାଲୋ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ଯେଉଁମାନେ NRTS ପରୀକ୍ଷା ଦେଇଥିଲେ, ସେମାନଙ୍କର ଆଜି ରେଜଲ୍ଟ ପ୍ରକାଶ ପାଇଛି। ଆପଣମାନେ ଆପଣ ରେଜଲ୍ଟ କେମିତି ଦେଖିବେ? ସର୍ବପ୍ରଥମେ କୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ। ବ୍ରାଉଜରରେ ସର୍ଚ୍ଚ କରନ୍ତୁ bseodisha.ac.in। ଏଇଟା ଆପଣ ସର୍ଚ୍ଚ କରିବା ମାତ୍ରେ ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ୱେବସାଇଟ୍କୁ ପଳାଇ ଆସିବେ। ଏଠାରେ ଆପଣ ଥ୍ରୀ ଲାଇନ୍କୁ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏକ ରିଜଲ୍ଟର ଅପସନ୍ ଦେଖାଯିବ। ରିଜଲ୍ଟର ଅପସନ୍କୁ କ୍ଲିକ୍ କଲେ ଆପଣମାନେ ଏହି ୱେବ୍ ପେଜ୍ରେ ପହଞ୍ଚିଯିବେ। ସେଠାରେ ଆପଣ ଦେଖନ୍ତୁ, ଲେଖାଯାଇଛି "Result of National Rural Talent Scholarship Examination 2021"। ସେଠାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିବା ମାତ୍ରେ ଆପଣମାନଙ୍କୁ ଏହି ୱେବ୍ ପେଜ୍ ଦେଖାଯିବ। ଏଠାରେ ଆପଣମାନେ ରୋଲ୍ ନମ୍ବର କିମ୍ବା ଆପଣମାନଙ୍କର ନେମ୍ ଲେଖି ଗୋ ଉପରେ କ୍ଲିକ୍ କଲେ ଆପଣମାନେ ଆପଣମାନଙ୍କ ରେଜଲ୍ଟ ଦେଖିପାରିବେ। ଆପଣଙ୍କୁ ସହଜ କରିବା ପାଇଁ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇସାରିଛି। ସେହି ଲିଙ୍କ୍କୁ କ୍ଲିକ୍ କଲେ ଆପଣ ରିଜଲ୍ଟର ଡାଇରେକ୍ଟ ୱେବସାଇଟ୍ରେ ପହଞ୍ଚିଯିବେ। ସେହି ରିଜଲ୍ଟର ୱେବସାଇଟ୍ରେ ଆପଣଙ୍କର ନେମ୍ କିମ୍ବା ରୋଲ୍ ନମ୍ବର ଲେଖି ଗୋକୁ କ୍ଲିକ୍ କଲେ ଆପଣମାନେ ଆପଣଙ୍କ ରେଜଲ୍ଟ ଦେଖିପାରିବେ।